ସେ ପୁଣି ଥରେ ଆମମାନଙ୍କୁ ଗୋଟେ ନୂଆ ସକାଳ ଦେଖିବା ପାଇଁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଆଜି ଦିନର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ବିଶେଷ କରି ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଆମ ସମସ୍ତଙ୍କୁ ଏଇ ଦିନମାନଙ୍କରେ ଅତି ମାତ୍ରାରେ ଆଶୀର୍ବାଦ ଘେନି ଆସିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ଦେଖି ମୁଁ ଜାଣିପାରୁଛି ଯେ ଆପଣମାନେ କେତେ ବାଇବଲ ପ୍ରେମୀ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଗହଣରେ ଅନେକ ଏପରି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କ ଶାରୀରିକ ଅସୁସ୍ଥତା ରହିଛି, ତା ସତ୍ତ୍ୱେ ସେମାନେ ନିରୂପିତ ସମୟରେ ଉଠି ଆମ ସହିତ ଜଏନ କରୁଛନ୍ତି। ଅନେକ ଯୁବାମାନେ, ଅନେକଙ୍କର ଯୋଉ ସ୍ଥାନମାନଙ୍କର ନେଟୱାର୍କ ନାହିଁ, ସେମାନେ ଏପରି ପ୍ରତ୍ୟେକ ଆମ ସହିତ ଜଡ଼ିତ ହେବାର ଆମେ ଦେଖିପାରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେମାନଙ୍କୁ ଆଜି ତାଙ୍କ ଗହଣରେ ଉପସ୍ଥିତ ହେବା ପାଇଁ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଉ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୋଇ ଏବେ ଯାଏଁ କଢେଇ ଆଣିଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେ ଜଣ ଏ ସ୍ଥାନରେ ଉପସ୍ଥିତ ହେଇଛୁ, ଆମ ପ୍ରତ୍ୟେକଙ୍କ ସହିତ ପ୍ରଭୁ ପ୍ରତିଦିନ କଥା ହଉଛନ୍ତି। ଆମେ ଯୋଉ ପୁସ୍ତକ ଗୁଡ଼ିକ ଧ୍ୟାନ କରୁଛୁ, ଏହା ଥିଓରିଟିକାଲ ଟିଚିଂ ନୁହଁ, ଏହା ପ୍ରାକ୍ଟିକାଲ ଟିଚିଂ ଅଟେ। ଆମେ ବିଶ୍ୱାସ କରେ ଏହା ଆମମାନଙ୍କର ଜୀବନକୁ ନିଶ୍ଚିତ ଭାବରେ ପ୍ରଭୁରେ ବଢିବା ପାଇଁ ସାହାଯ୍ୟ କରିବ। ଆଜି ଆମେ ଯାତ୍ରା ପୁସ୍ତକରୁ ଆମେ ଧ୍ୟାନ କରିବା। ଯାତ୍ରା ପୁସ୍ତକ ହଉଛି ଆଦି ପୁସ୍ତକରୁ କଣ୍ଟିନ୍ୟୁ ହଉଛି ସେଇଟା। ତ ଆମେ ଯେତେବେଳେ ଦେଖିବା ଏ ପୁସ୍ତକକୁ ମୁଁ ଗୋଟେ ନାଁ ଦେଇଛି, ପଥିକ ତୁ ନୋହୁଁ ଏକାକୀ। ଯାତ୍ରା ପୁସ୍ତକକୁ ମୁଁ ଗୋଟେ ନାଁଟା ଦେଇଛି, ସେ ନାଁଟା କଣ? ପଥିକ ତୁ ନୋହୁଁ ଏକାକୀ। ଯାତ୍ରା କରୁଛନ୍ତି କିନ୍ତୁ ଜଣେ ତାଙ୍କ ସହିତ ଅଛନ୍ତି, ଆଉ ସେ ସମସ୍ତ ରହିବା ପରମେଶ୍ୱର ଅଟନ୍ତି। ଯଦି ଆପଣ ଦେଖିବେ ଆଦି ପୁସ୍ତକରେ ପ୍ରଭୁ ଆଦମ ଆଉ ହବାଙ୍କୁ ତିଆରି କଲା ପରେ ସେ ସେମାନଙ୍କୁ ଛାଡି ଦେଇନାହାନ୍ତି। ଆପଣ ଯଦି ଦେଖିବେ ଆଦି ପୁସ୍ତକ 3 ପର୍ବ ତାର 8 ପଦରେ, ତ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱର। କଣ ଲେଖାଯାଉଛି ଯେ ପ୍ରତିଦିନ ଦିନାବସାନ ସମୟରେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ସହିତ ଗମନାଗମନ କରିବାକୁ ଆସୁଥିଲେ। ତାପରେ ଆପଣ ଆଗକୁ ଟିକେ ଦେଖନ୍ତୁ, ଆଦି ପୁସ୍ତକ 5 ପର୍ବ ତାର 24 ପଦ, ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ। ଏଠାରେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ସେମାନେ କରୁଛନ୍ତି। ଆଦି ପୁସ୍ତକ 6 ପର୍ବ ତାର 9 ପଦରେ ଦେଖିବେ, ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ତାପରେ ଆପଣ ଦେଖିବେ ଆଗକୁ ଆସିବେ, ଅବ୍ରାହମକୁ ପ୍ରଭୁ ଡାକୁଛନ୍ତି, ଆଉ ଅବ୍ରାହମକୁ କଣ ବୋଲି କହୁଛନ୍ତି? ଆମେ ତୁମର ସହବର୍ତ୍ତୀ ହେବା, ଆମେ ତୁମର ସହବର୍ତ୍ତୀ ହେବା। ଆପଣ ଯଦି ଆଉ ଟିକେ ଆଗକୁ ଆସିବେ, ତାଙ୍କ ପୁତ୍ରଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତିକୁ ଆପଣ ଦେଖିପାରିବେ ଯେ ପ୍ରଭୁ କହୁଛନ୍ତି ତୁମର ପିତା ଅବ୍ରାହମ ଲାଗି ଆମେ ତୁମର ସହାୟ ଅଟୁ। ଆଦି ପୁସ୍ତକ 26 ପର୍ବ ତାର 24 ପଦରେ ପ୍ରଭୁ ଇସାକକୁ କହୁଛନ୍ତି ଯେ ଆମେ ତୁମର ପିତା ଅବ୍ରାହମ ଲାଗି ଆମେ ତୁମର ସହାୟ ଅଟୁ। ତାପରେ ଆପଣ ଦେଖିବେ ଯାକୁବଙ୍କ ସହିତ ପରମେଶ୍ୱରଙ୍କର ଉପସ୍ଥିତି ଏବଂ ତାଙ୍କ ସହିତ ଚୁକ୍ତି। ପ୍ରଭୁ ତାଙ୍କ ଗୋଟେ ଚୁକ୍ତି କରିକି ସେ ଆଗକୁ କଢେଇକି ନଉଛନ୍ତି। ତା ଆଗକୁ ଆପଣ ଆସିବେ ଜୋସେଫଙ୍କ ସହିତ। ଆପଣ ମସ୍ତ ଖୋଲନ୍ତୁ, ମୁଁ କାହିଁକି କହୁଛି ଯେ ପରମେଶ୍ୱର, ଆଜିର ପ୍ରସଙ୍ଗ ହଉଛି ପଥିକ ତୁ ନୋହୁଁ ଏକାକୀ। ଏ ଯାତ୍ରା ପୁସ୍ତକ ଷ୍ଟଡି କରିବା ସମୟରେ ଆମେ ବି ଏଇ ବିଷୟ ଷ୍ଟଡି କରିବା ଯେ ମୋର ଜୀବନ ଯାତ୍ରାରେ ମୁଁ ବି ଏକାକୀ ନୁହେଁ, ମୁଁ ବି ଏକାକୀ ନୁହେଁ। ମତେ ଅନ୍ୟମାନେ ଛାଡି ପାରନ୍ତି, କିନ୍ତୁ ଜଣେ ସେ କେବେ ଛାଡିବେନି। ସେ ଆପଣ ଦେଖନ୍ତୁ ଆଦି ପୁସ୍ତକ ତାର 39 ପର୍ବ ତାର 2 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ତାପରେ ଆପଣ ଦେଖିବେ 3 ପଦ, ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି। ଏଠି ମଧ୍ୟ ଆମେ ଦେଖୁ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି। ଆପଣ ଦେଖିବେ ସେ 39 ପର୍ବର 21 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଦେଖନ୍ତୁ, ସଦାପ୍ରଭୁ ସହବର୍ତ୍ତୀ, ସହବର୍ତ୍ତୀ, ସହବର୍ତ୍ତୀ। ଇଭେନ୍ ଏମାନେ ପ୍ରଭୁଙ୍କର ପ୍ରେଜେନ୍ସ ବିଷୟ ଜାଣିନାହାନ୍ତି, କିନ୍ତୁ ଜୋସେଫ ସେ ମୃତ୍ୟୁଭୋଗ କରିବା ପୂର୍ବରୁ ସେ ଗୋଟେ କଥା କହିକି ମରୁଛନ୍ତି। ଆପଣ ଦେଖିବେ ଆଦି ପୁସ୍ତକ 50 ତାର 24। ଅନନ୍ତର ଜୋସେଫ ଭାଇମାନ କହିଲେ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ହାଲେଲୁୟା। କେତେ ବଡ ବିଷୟ ଦେଖନ୍ତୁ ଯେ ପରମେଶ୍ୱର ସେ ଆଦମ ହବାଙ୍କ ଠାରୁ ଆରମ୍ଭ କରି ଜୋସେଫଙ୍କର ପର୍ଯ୍ୟନ୍ତ ସେ ସହବର୍ତ୍ତୀ ଅଛନ୍ତି। ଆଉ ଜୋସେଫ ତାଙ୍କର ଯିବା ପୂର୍ବରୁ କଣ ବୋଲି କହୁଛନ୍ତି? ମୁଁ ଯାଉଛି, କିନ୍ତୁ ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ହେବେ। ଆଉ ମୁଁ ବି ତୁମ ସହିତ ଜର୍ଣ୍ଣି କରିବା ପାଇଁ ଚାହୁଁଛି ଯେ ମତେ ଛାଡିକି ଯିବ ନାହିଁ, ମୋର ଅସ୍ଥି ମଧ୍ୟ ଧରିକି ଯିବ। ମୁଁ ଜୋସେଫ କଣ କହୁଛନ୍ତି? ମୁଁ ମିଶରରେ ମରୁଛି ସତ କଥା, କିନ୍ତୁ ମୁଁ ମିଶରରେ ରହିବା ପାଇଁ ପସନ୍ଦ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ମିଶର ଏମିତିକା ଜାଗା ଅଟେ ଯୋଉଠି ଲୋକ ମଲା ପରେ ବି ରହିବା ପାଇଁ ପସନ୍ଦ କରିବା କଥା ନୁହେଁ। ମିଶର ମାନେ କଣ? ଆଜି ଆମ ଭାଷାରେ କହିବା ପାଇଁ ଗଲେ ଜଗତ। ଜଣେ ବିଶ୍ୱାସୀ ମଲା ପରେ ବି ସେ ଜଗତରେ ରହିବା ପାଇଁ ପସନ୍ଦ କରିବ ନାହିଁ। କୋଉଟା ପସନ୍ଦ କରିବ? ମୁଁ ମଲା ପରେ ବି ମୁଁ ରେପଚର ହେବା ପାଇଁ ଚାହେଁ। ଇଭେନ ମୁଁ ମରି ବି ଗଲେ ଏଠୁ ମୁଁ ଉଠିକି ଯିବା ପାଇଁ ଚାହେଁ। ତ ଆପଣ ଯାତ୍ରା ପୁସ୍ତକ ଆମେ ଷ୍ଟଡି କରିବା ସମୟ ଆମେ ଦେଖୁଛୁ, ଏଇଟା ଯାତ୍ରା, ରହିବା ବିଷୟ ନୁହେଁ। ଏଟା କଣ ଲେଖାଯାଉଛି? ଯାତ୍ରା। ସେମାନେ କିପରି ବାହାରି ଆସିଲେ। ୟାର ଯାତ୍ରା ପୁସ୍ତକର ପ୍ରକୃତ ନାମ ଆଗ କଣ ଥିଲା? ନେମ୍ସ, ନାମ ଗୁଡିକ ଥିଲା। କାରଣ ଆଗ ଆମ ଭଳିଆ ବହି ନଥିଲା, ବହି ନଥିଲା। ଆଜିକାଲି ତ ଆମେ ମୋବାଇଲରେ ମଧ୍ୟ ବାଇବେଲ ପାଇଯାଉଛୁ। ଆଗ ସମୟରେ କଣ ଥିଲା? ସ୍କ୍ରୋଲ ଥିଲା, ଗୋଟେ ଚମଡା ପୁସ୍ତକ ଥିବ। ଏଟା କେମିତି ହେଇଥିବ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏମିତି ଗୋଟେ ପୁସ୍ତକ କେମିତି ଥିବ? ଏମିତି କଭର ହେଇକି ଥିବ, ଏମିତି କଭର ହେଇକି ଥିବ। ତାକୁ କେମିତି କରନ୍ତି? ଏମିତି ଖୋଲିକି ପଢନ୍ତି, ଏମିତି ଖୋଲିକି କେମିତି ଥାଏ? ଗୋଟେ ଚମଡ଼ା ପୁସ୍ତକ ଥାଏ। ତେଣୁ ନାଁ ଗୁଡାକ ଅଲଗା ଥିଲା। ଏଇ ଯୋଉ ନାଁ ଗୁଡିକ ହେଇଛି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 250 ବର୍ଷ ପୂର୍ବରୁ ବାଇବଲର ନାଁ ଗୁଡିକ ହେଇଛି। ନହେଲେ ଆଗ ପୁରାତନ ନିୟମ ଦେଖିବେ, ନାଁ ଗୁଡିକର ବାଇବଲର ନାମ କେମିତି ଥିଲା? ତ ବାଇବଲରେ ଯୋଉ ପ୍ରଥମ ଲେଟର ଆସୁଥିଲା, ସେଇ ଅନୁସାରେ ନାଁ ରହୁଥିଲା। ତେଣୁ ଆମେ ଦେଖୁଛୁ ଯାତ୍ରା ପୁସ୍ତକ ଏଟା କଣ ଅଟେ ଯେ ପ୍ରଭୁ ତାଙ୍କ ଲୋକମାନଙ୍କ ସହିତ ଅଛନ୍ତି। ଏମାନେ ଯାଇ କୋଉଠି ବାସ କଲେ? ଗୋସନ ପ୍ରଦେଶରେ ବାସ କଲେ। ଆଉ ଗୋସନ ପ୍ରଦେଶ କେମିତି ଥିଲା? ସେଠି ପରମେଶ୍ୱରଙ୍କ ପ୍ରେଜେନ୍ସଟା ଥିଲା। ମିଶରରେ ଯାହା ଘଟୁଛି ତା ପ୍ରଭୁ ଲୋକମାନେ ରହିବା ସ୍ଥାନରେ ଘଟେ ନାହିଁ। ତା ମାନେ କଣ? ଜଗତରେ ଯାହା ଘଟେ ମଣ୍ଡଳୀରେ ତାହା ଘଟେ ନାହିଁ। ପ୍ରଭୁଙ୍କର ଅନୁପସ୍ଥିତ ସ୍ଥାନରେ ଯେ ପ୍ରକାର ଘଟେ, ପ୍ରଭୁଙ୍କର ଉପସ୍ଥିତି ଜାଗାରେ ସେ ପ୍ରକାର ଘଟେ ନାହିଁ। ଏଇଟା ଆମେ ବୁଝିବା ଦରକାର। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହେଲେ। ଆଉ ବିଶେଷ କରି ଏମିତି ଥିଲା ସେମାନଙ୍କ ପରିସ୍ଥିତି, ଆପଣ ଭାବିବେ ଏମାନେ ବଢିଲେ। ଏମାନେ କେମିତି ବଢିଲେ ଦେଖନ୍ତୁ। ପରମେଶ୍ୱର ପ୍ରଥମରେ କାହାକୁ ଡାକିଲେ? ଆଦମକୁ ଡାକିଲେ। ଆଦମଙ୍କ ଜଣକ ପରେ କେତେ ଜଣ ହେଲେ? ମାନେ ଏମାନେ 12 ଜଣ ହେଲେ। 12 ଜଣ ଲୋକରୁ 70 ଜଣ ହେଇକରି କୋଉଠି ଗଲେ? 70 ଜଣ ମିଶରକୁ ଗଲେ। 70 ଜଣ ଏମାନଙ୍କର ପରିବାର 425 ବର୍ଷ ଭିତରେ କେତେ ହେଇଯାଇଛନ୍ତି? ପ୍ରାୟ 20 ଲକ୍ଷ ଲୋକ ହେଇଯାଇଛନ୍ତି। 6 ଲକ୍ଷ, ତା ସହିତ ପିଲାମାନଙ୍କୁ ଆଉ ଲେଡିଜ ମାନଙ୍କୁ ସବୁ ମିଶାଇଲେ କେତେ ହେଇଯାଉଛନ୍ତି ଏମାନେ? ମାନେ ଭାବନ୍ତୁ ପରମେଶ୍ୱର ଏମାନଙ୍କୁ କେମିତି ଆଶୀର୍ବାଦ କରିଛନ୍ତି ଯେ ସେଇ ଦେଶର ଶାସନକର୍ତ୍ତା ମଧ୍ୟ ଡରିବା ପାଇଁ ଆରମ୍ଭ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କୁ ସବୁ ସମୟରେ ଶାସନକର୍ତ୍ତା ମାନେ ଡରନ୍ତି। ମୋ ଆଡେ ଟିକେ ମୁହଁ ଦେଖିକି ହସନ୍ତୁ ଆପଣ। କଣ ଯେ ଖ୍ରୀଷ୍ଟିଆନ ମାନଙ୍କୁ ସବୁ ଯୁଗରେ ଶାସନକର୍ତ୍ତା ମାନେ ଡରନ୍ତି, ଆଉ ଡରିବା ଦରକାର ମଧ୍ୟ। କାରଣ ଏମାନେ ଅର୍ଡିନାରୀ ପିପଲ, କିନ୍ତୁ ଏକ୍ସଟ୍ରା ଅର୍ଡିନାରୀ ଗଡ ତାଙ୍କ ସହିତ ଅଛନ୍ତି। ଏଇଟା ଭୟ ରହିବା ଦରକାର, ଭୟ ରହିବା ଦରକାର। ସେମାନେ ଅଗ୍ନି ମଧ୍ୟ ଦେଇ ଗଲେ ପ୍ରଭୁ ତାଙ୍କ ସହିତ ରହିବେ। ସିଂହ ଗର୍ତ୍ତରେ ରାଜା ଆସି ପଚାରୁଛି, ଏ ଜୀବିତ ପରମେଶ୍ୱରଙ୍କର ସେବକ ଦାନିଏଲ, ପ୍ରଭୁ କଣ ତୁମର ସହବର୍ତ୍ତୀ ହେଲେ? ସେ କଣ କହିଥିବେ? ଯାହାଙ୍କ ସହିତ ମୁଁ ବାହାରେ ଗମନାଗମନ କରୁଛି, କଣ ମୋ ଭିତରେ ଛାଡି ପାରିବ?
ଡରିବା ଦରକାର। ଆପଣ ଦେଖନ୍ତୁ, ମଣ୍ଡଳୀ ଯୁଗରେ ଡରିଲେ, ଏଇ ଦେଖ ଜଗତକୁ ଓଲଟ ପାଲଟ କରିବା ଲୋକମାନେ ଯାଉଛନ୍ତି। କେତେ ଲୋକ ସେଇଟା ରାଜା ଶାସନକର୍ତ୍ତା ମାନେ ଡରୁଛନ୍ତି। କଣ କହିକି ଯେ ଏମାନେ ଯୋଉ ଯାଉଛନ୍ତି ଦେଖ, ଏମାନେ ଜଗତକୁ ଓଲଟ ପାଲଟ କରିବା ଲୋକମାନେ, ସାମ୍ରାଜ୍ୟ ଥରହର ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ଯୋଉ ଗୋଶନ ପ୍ରଦେଶରେ ରହିଲେ, ପରମେଶ୍ୱର ଆଶୀର୍ବାଦ କଲେ ଏମାନଙ୍କୁ। ଆଉ କଣ ଲେଖାଯାଉଛି ଯେ ରାଜା ଦେଖିଲେ ଏମାନେ ତ ବଢୁଛନ୍ତି, ଏମାନଙ୍କ ପ୍ରଥମ ଜାତ ମାନଙ୍କୁ ସଂହାର କରିବା ଦରକାର, ଏମାନଙ୍କର ପୁତ୍ର ସନ୍ତାନ ମାନଙ୍କୁ ସଂହାର କରିବା ଦରକାର। ତ ସେ ଗୋଟେ ପ୍ଲାନ କଲେ। ସେଠି ଧାଇମାନେ ଯାଇ କଣ ବୋଲି କହୁଛନ୍ତି? ଆଜ୍ଞା, ଏମାନେ ଆମର ମିଶର ଦେଶର ମହିଳା ମାନଙ୍କ ପରି ନୁହେଁ, ଏମାନଙ୍କୁ ଧାଇର ଦରକାର ଅଛି, କିନ୍ତୁ ଆମ ମାନଙ୍କୁ ଧାଇ ମାନଙ୍କ ଦରକାର ଅଛି, କିନ୍ତୁ ଏମାନଙ୍କୁ ଦରକାର ନାହିଁ। ପୃଥିବୀରେ ପ୍ରାୟ ପ୍ରତିବର୍ଷ 5,30,000ରୁ ଅଧିକ ମହିଳାମାନେ ସନ୍ତାନ ପ୍ରସବ କରି ନ ପାରି ମରନ୍ତି। 5,30,000ରୁ ଅଧିକ ଲୋକ ମହିଳାମାନେ ପ୍ରତିବର୍ଷ ସନ୍ତାନ ପ୍ରସବ ନ କରିପାରି ମରନ୍ତି। କିନ୍ତୁ ଏମାନେ କେମିତି? ଏମାନେ ମରନ୍ତି ନା, ଏମାନେ ଯିବା ପୂର୍ବରୁ ଧାଇର ଆବଶ୍ୟକ ଏମାନଙ୍କୁ ନାହିଁ। ତ ଏଭଳି ଭାବରେ ପରମେଶ୍ୱର ସେମାନଙ୍କୁ କଢେଇ ନେଲେ। କିନ୍ତୁ ଏମାନଙ୍କର ରହଣୀ କାଳ, ଯାତ୍ରା ପୁସ୍ତକ ଦେଖିବେ, ଏମାନଙ୍କର ରହଣୀ କାଳ ବହୁତ ପ୍ୟାଥେଟିକ ଥିଲା, ବହୁତ ପେନଫୁଲ ଥିଲା। ଏମାନେ ଯୋଉ ରହିଛନ୍ତି ଏଇଠି, ଏଇଟା ଏମାନଙ୍କ ପାଇଁ ବହୁତ ବେଦନାଦାୟକ ଅଟେ, ବହୁତ କଷ୍ଟଦାୟକ ଏମାନଙ୍କ ପାଇଁ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଅଲରେଡି ଅବ୍ରାହମକୁ କହି ସାରିଛନ୍ତି। ପ୍ରଭୁ ହଠାତ୍ ହଠାତ୍ କିଛି କାର୍ଯ୍ୟ କରନ୍ତି ନାହିଁ। ଆପଣ ଦେଖିବେ ଆଦି ପୁସ୍ତକ ତାର 15 ପର୍ବ ତାର 12 ଆଉ 13 ଏଟା ଲେଖାଯାଏ, ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ତାହାଙ୍କୁ କହିଲେ, ତୁମର ସନ୍ତାନ ଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚୟ ଜାଣ। ପରମେଶ୍ୱର ଅଲରେଡି କହିସାରିଥିଲେ। କାହା କେତେବେଳେ କହିଲେ ଅବ୍ରାହମକୁ? ଯେତେବେଳେ ଅବ୍ରାହମ ପରମେଶ୍ୱରଙ୍କୁ ଅପେକ୍ଷା କରିବା ସମୟରେ ଶୋଇପଡ଼ିଲେ। ମୁଁ ବାପା ମାନଙ୍କୁ କହିବା ପାଇଁ ଚାହେଁ, ବାପା ମାନେ ଯଦି ପ୍ରଭୁଙ୍କ ପ୍ରେଜେନ୍ସରେ ଶୋଇପଡ଼ିବେ, ପ୍ରଭୁଙ୍କୁ ସାକ୍ଷାତ କରିବା ସମୟରେ ଶୋଇପଡ଼ିବେ, ସେମାନଙ୍କ ପିଲାମାନେ ଦାସ୍ୟ କର୍ମ କରିବା ପାଇଁ ଯିବେ। ଆଜିର ସମୟରେ ଦାସ୍ୟ କର୍ମ କହିଲେ କମ୍ପାନୀ ବା ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ବୁଝାଏ। ଏମାନେ ପରିଶ୍ରମ କରୁଛନ୍ତି, ମାଲିକ ମାନେ ସବୁ ଧନବାନ ହଉଛନ୍ତି। ବାପା ମାନେ ସାବଧାନ ହୁଅନ୍ତୁ, ଯଦି ଆପଣ ମାନେ ଶୋଇ ପଡୁଛନ୍ତି, ଆପଣଙ୍କ ପିଲାମାନେ ଦାସ୍ୟ କର୍ମକୁ ଯିବେ। ପ୍ରଭୁ କହିଲେ, ଏ କଥା ତମେ ନିଶ୍ଚୟ ଜାଣିବ, ସେମାନେ ଦାସ୍ୟ କର୍ମ କରିବେ ଆଉ ସେ ଦାସ୍ୟ କର୍ମ ସମୟରେ ବହୁତ କ୍ଲେଶ ଭୋଗ କରିବେ। କିନ୍ତୁ ପରମେଶ୍ୱର ଆପଣା ଲୋକମାନଙ୍କର କ୍ରନ୍ଦନ ଶୁଣନ୍ତି। ଯାତ୍ରା ପୁସ୍ତକ ତାର 2 ପର୍ବ 23 ରୁ 25, ଯାତ୍ରା 2:23 ରୁ 25। ବହୁ କାଳ ଉତ୍ତାରେ ମିଶ୍ରୀୟ ରାଜାର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କର ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଙ୍କ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ। ପ୍ରଭୁ କଣ କଲେ? ସେମାନଙ୍କ ପରିସ୍ଥିତିକୁ ଜାଣିଲେ, ଦେଖିଲେ ଆଉ ସେମାନଙ୍କୁ ବାହାର କରିବା ପାଇଁ, ସେଇ ମିଶର ଦେଶରୁ ଯାତ୍ରା କରିବା ପାଇଁ ପ୍ରଭୁ ସ୍ଥିର କଲେ। ଆପଣ ଦେଖିବେ 3 ପର୍ବ ତାର 7 ପଦ। ଅନନ୍ତର ସଦାପ୍ରଭୁ କହିଲେ, ଆମେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କ କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏଠି ପ୍ରଭୁ ତିନୋଟି କଥା କହୁଛନ୍ତି, ଆମେ ଦେଖିଛୁ, ଆମେ ଶୁଣିଛୁ, ଆମେ ଜାଣିଛୁ। ଆଜି ଅନେକ ଭାଇ ଭଉଣୀ ମାନେ ଭାବୁଛନ୍ତି ଯେ ପରମେଶ୍ୱର ମତେ ଦେଖୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, ମୋର ଯନ୍ତ୍ରଣା ଜାଣୁନାହାନ୍ତି। ଏଇଟା ଶୈତାନ ଆପଣ କହିପାରେ, କିନ୍ତୁ ପରମେଶ୍ୱର ସେ ପ୍ରକାର କରନ୍ତି। ପରମେଶ୍ୱର କଣ କରନ୍ତି ପ୍ରିୟ ଭାଇ ଭଉଣୀ ମାନେ? ଯେ ପରମେଶ୍ୱର ଆପଣା ଲୋକମାନଙ୍କର ଦୁଃଖ ଦେଖନ୍ତି, ଜାଣନ୍ତି।
ଆଉ ଶୁଣନ୍ତି। ଆଉ ପରମେଶ୍ୱର କଣ କଲେ? ମୋଶାଙ୍କୁ ପଠେଇବା ପାଇଁ ସ୍ଥିର କଲେ, କାରଣ ମୋଶାଙ୍କର ଅଲରେଡି ଜିଲ୍ ଥିଲା ଯେ ସେ ଆପଣ ଲୋକମାନଙ୍କୁ ରକ୍ଷା କରିବେ। ଆପଣମାନଙ୍କ ହୃଦୟରେ ଯଦି ଟିକେ ମଧ୍ୟ ଜିଲ୍ ଅଛି ମିନିଷ୍ଟ୍ରି ପାଇଁ, ଲୋକଙ୍କୁ ସେବା କରିବା ପାଇଁ, ଉଦ୍ଧାର କରିବା ପାଇଁ, ସେ ଗୋଟିଏ ଜିଲ୍କୁ ଦେଖି ପରମେଶ୍ୱର ଆପଣଙ୍କୁ ବାହାର କରି ଆଣିବେ। ଉଦ୍ଯୋଗ ଦରକାର। ମୋଶା ଆପଣା ଲୋକମାନଙ୍କ ଗୋଟେ ତ୍ରାଣକର୍ତ୍ତାର କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ବାହାର କରି ଆଣିବା ପାଇଁ ମନସ୍ଥ କଲେ, କିନ୍ତୁ ପ୍ରଭୁଙ୍କ ନିରୂପିତ ସମୟରେ ନୁହେଁ, ଆଉ ଭୁଲ ଉପାୟରେ। ଅନେକ ଥର ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଚାହୁଁ, କିନ୍ତୁ ପ୍ରଭୁଙ୍କର ନିୟମ ଉଲ୍ଲଂଘନ କରି, ପ୍ରଭୁଙ୍କର ନିୟମ ଅନୁସାରେ ନୁହେଁ, ପ୍ରଭୁଙ୍କ ସମୟ ଅନୁସାରେ ନୁହେଁ। ଆମମାନଙ୍କୁ ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେ ଚେଷ୍ଟା କଲେ, କିନ୍ତୁ ପ୍ରଭୁ କଣ କରୁଛନ୍ତି? ଗୋଟେ ନିରୂପିତ ସମୟରେ ତାଙ୍କୁ ଗୋଟେ ଦର୍ଶନ ଦେଇକି କଢେଇ ଆଣୁଛନ୍ତି। ଆମେ ଦେଖୁଛେ 3 ପର୍ବରେ ବୁଦାର ଦୃଷ୍ଟାନ୍ତ। ସେଠି ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ତୁମର ପାଦରୁ ପାଦୁକା କାଢ। ଯେତେବେଳେ ଆପଣ ପରମେଶ୍ୱରଙ୍କ ଛାମୁକୁ ଯାଉଛନ୍ତି, ଆପଣ ଇଭେନ ଆପଣଙ୍କର ମୁଣ୍ଡ ନୁହେଁ, ଆପଣଙ୍କ ମସ୍ତକ ନୁହେଁ, ଆପଣଙ୍କ ହୃଦୟ ନୁହେଁ, ଆପଣଙ୍କ ପାଦ ମଧ୍ୟ ପବିତ୍ର ରହିବା ଦରକାର। ପ୍ରଭୁ କହିଲେ, ଚାଲ, ଆମେ ତୁମକୁ ଦାୟିତ୍ୱ ଭାର ଦଉଛୁ। ଆମେ ଓହ୍ଲାଇ ଆସୁଛୁ। ଲେଖାଯାଉଛି, ଆମ୍ଭେ ଓହ୍ଲାଇ ଆସୁଅଛୁ। 8 ପଦ ଲେଖାଯାଉଛି, ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶକୁ, ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ, ହିତୀୟ ଓ ଇମୋରୀୟ, ପିରିସୀୟ, ହିବ୍ବୀୟ ଓ ଯିବୂଷୀୟ ମାନେ ଯୋଉ ସ୍ଥାନରେ ଥାଆନ୍ତି, ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଏଇଟା ପ୍ରଭୁ ପ୍ରତିଜ୍ଞା କରିଥିଲେ। ଆଦି ପୁସ୍ତକ ତାର 15 ପର୍ବ ତାର 19ରୁ 21 ମଧ୍ୟରେ କହିଥିଲେ ଯେ ସେମାନଙ୍କର ଅବାଧ୍ୟତା, ସେମାନଙ୍କର ଦଣ୍ଡ ପୂର୍ଣ୍ଣ ହେବା ପରେ ଆମେ କଣ କରିବା? ସେମାନଙ୍କୁ ଦଣ୍ଡ ଦେଇ ସେଠୁ ସେମାନଙ୍କୁ ବାହାର କରି ଆଣିବା। ସେଇ ଦେଶକୁ ଦଣ୍ଡ ଦେବା, ଗୋଟେ ଆପଣା ଲୋକମାନଙ୍କୁ ବାହାର କରି ଆଣିବା। ମୋଶା ଗଲେ ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ତ କଥା କହି ଜାଣିନି। ସେ ଗୁଡେଇ କଥା କହୁଛନ୍ତି, ମୁଁ ଏଇଟା କରି ଜାଣେ ନାହିଁ, ମୁଁ ସେଇଟା କରି ଜାଣେ ନାହିଁ, ମୁଁ ସେ କରି ଜାଣେନି। ତାପରେ ସେ ଠିକ କଲେ, ହଉ, ମୁଁ ଯାଉଛି। ପ୍ରଭୁ ତାଙ୍କୁ କହିଲେ, ମୁଁ ତୁମ ଭାଇକୁ ମଧ୍ୟ ପଠାଇବି ତୁମ ସହିତ, ସେ ତୁମର ମୁଖପାତ୍ର ହେବ, ସେ ତୁମ ସହିତ କଢେଇ ନେବ, ତୁମ ସହିତ ସେ ରହିବ। କିନ୍ତୁ ଇଏ ପଚାରୁଛନ୍ତି, ମୋଶା ପଚାରୁଛନ୍ତି, ପ୍ରଭୁ, ଆପଣ ମତେ ପଠାଉଛନ୍ତି ସତ କଥା, କିନ୍ତୁ ଲୋକମାନେ ପଚାରିବେ ତତେ କିଏ ପଠେଇଲା, ତାଙ୍କ ନାମ କଣ? ତ ପ୍ରଭୁ ଏଇଠି ଆପଣା ନାମର ପରିଚୟ ଦଉଛନ୍ତି। ସେ କଣ କହୁଛନ୍ତି? ଆମ୍ଭେ ଯେ ଅଛୁ ସେ ଅଛୁ। ଆପଣ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଦେଖିବେ ଯେ ପରମେଶ୍ୱର କଣ କରୁଛନ୍ତି, ନାମ ତାଙ୍କର ପରିଚୟ ଦଉଛନ୍ତି। ଆପଣ 6 ପର୍ବରେ ବି ଦେଖିପାରିବେ। ଯାତ୍ରା 6 ପର୍ବ 2 ପଦରେ ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମେ ଯିହୋବା, ବ୍ରାକେଟ ଲେଖାଯାଉଛି ସଦାପ୍ରଭୁ, ଆମେ ଅବ୍ରାହମ, ଇସାକ ଓ ଯାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ, ମାତ୍ର ଆମ୍ଭେ ଆପଣା ଯିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ। ତାମାନେ ପରମେଶ୍ୱର କଣ କରନ୍ତି? ଆପଣାର ପରିଚୟ କ୍ରମାନ୍ୱୟରେ ପର୍ଯ୍ୟାୟକ୍ରମରେ ଦିଅନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆରମ୍ଭ କରିବେ, ଆପଣ ପ୍ରଭୁଙ୍କୁ ଭଲରେ ଜାଣିପାରିବେ, ପ୍ରଭୁଙ୍କର ପ୍ରକାଶନ ଆପଣ ପ୍ରାପ୍ତ ହଉଥିବେ। ଏଇଟା ଆମେ ଦେଖୁ ଯେ ମୋଶା କହୁଛନ୍ତି, ମୁଁ ଯିବି, ଲୋକମାନେ ପଚାରିବେ ନାମ କଣ? ପ୍ରଭୁ କହୁଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ, ଯାଅ, ଏଇଟା ସେମାନଙ୍କୁ କୁହ। ଆମେ ଯେ ଅଛୁ, ଆମେ ଯେ ରହିଛୁ, ଆଗରୁ ଆଦ୍ୟରେ ଆମେ ଥିଲୁ ଆଉ ବର୍ତ୍ତମାନ ଆମେ ଅଛୁ। ଆମେ ଯେ ଅଛୁ ସେ ଅଛୁ, ଆଉ ଅଛୁ ମାନେ ମୁଁ ଅଛି। କିନ୍ତୁ ଯାତ୍ରା ପୁସ୍ତକ 5 ପର୍ବ ପଢିଲେ ଆପଣ ଦେଖିବେ ଜଣେ ଲୋକକୁ ବହୁତ ଅସୁବିଧା ହଉଛି ବୁଝିବା ପାଇଁ। ଯାତ୍ରା ପୁସ୍ତକ 5 ପର୍ବ ତାର ପ୍ରଥମ ଦୁଇଟି ପଦ ଦେଖନ୍ତୁ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲ ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ ଲୋକମାନଙ୍କୁ ଛାଡି ଦିଅ। ତେବେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାଙ୍କ କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ବୁଝିଗଲେ, ବାହାରି ପଡିଲେ, କିନ୍ତୁ ଏଇଠି ଫାରୋ ବୁଝିପାରୁନି। କାହିଁକି? ଏମାନେ ପ୍ରାୟ 430 ବର୍ଷ ହେଲା ଦାସତ୍ୱରେ ଅଛନ୍ତି। ମୁଁ ଏମାନଙ୍କୁ କଠୋର ବ୍ୟବହାର କରୁଛି, ମୁଁ ଏମାନଙ୍କୁ ଏମିତି ହଇରାଣ କଲେ ମଧ୍ୟ କିଏ ଉଦ୍ଧାର କରୁନାହାନ୍ତି। ଏ 430 ବର୍ଷ ପରେ, ଏ 400 ବର୍ଷ ପରେ କୋଉଠୁ ଉଦ୍ଧାର କଥା ବାହାରିଲେ? ଏ ବୁଝିପାରୁନି। ସେ କଣ କହୁଛି? ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାଙ୍କ କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନିନ। ତାକୁ ବହୁତ ଡିଫିକଲ୍ଟି ହଉଥିଲା ଯେ ପରମେଶ୍ୱର କିଏ ତାହା ଜାଣିବା ବହୁତ କଷ୍ଟ ତାଙ୍କ ପାଇଁ ଥିଲା। ସେ କହୁଛି, ମୁଁ ଛାଡ଼ିବି ନାହିଁ, ମୁଁ ଜାଣିନାହିଁ। ପ୍ରଭୁ କଣ କଲେ? ରହ, ତତେ ମୁଁ ଜଣେଇବି, ମୁଁ କିଏ ତତେ ଜଣେଇବି ବୋଲି 10ଟା ମହାମାରୀ ପଠେଇଲି। 10ଟା ମହାମାରୀ ନୁହେଁ ସେଇଟା, ପ୍ରିୟ ଭାଇ ଭଉଣୀ ମାନେ, ଏବେ ପର୍ଯ୍ୟନ୍ତ ଆମେ ଭାବୁଛୁ ମହାମାରୀ ବୋଲି, ତା ମହାମାରୀ ନୁହେଁ, ମିଶରର 10ଟି ଦେବଦେବୀ, ଯାହାକୁ ନେଇ ମିଶ୍ରୀୟ ମାନେ ଗର୍ବ କରୁଥିଲେ, ଯାହାକୁ ନେଇ ମିଶ୍ରୀୟ ଶାସକ ମାନେ ଗର୍ବ କରୁଥିଲେ ଯେ ଆମ ସହିତ ଏ 10 ଜଣ ଦେବଦେବୀ ଅଛନ୍ତି, ଏମାନେ ଆମକୁ ଉଦ୍ଧାର। ସେମାନେ ତ 10, ଆମର ତ କାଉଣ୍ଟ ନାହିଁ। ଏଇଟା ଆମ ଲୋକମାନଙ୍କର କଣ ଗର୍ବ। ତ ଏମାନେ କଣ କଲେ? ଏ ଗର୍ବ ମୁଁ ଛାଡିବି ନାହିଁ, ସଦାପ୍ରଭୁ କିଏ? ସେ କଣ କଲେ? ପ୍ରଥମରେ ଆରମ୍ଭ କଲେ ଜଳକୁ ଦଣ୍ଡ ଦେବା। ଜଳ, ନୀଳ ନଦୀ ଯୋଉଟା ଆମେ ଦେଖୁଛୁ, ଯାତ୍ରା ପୁସ୍ତକ ତାର 7 ପର୍ବ 20 ପଦ ପଢିଲେ ଆପଣ ଜାଣିପାରିବେ ପରମେଶ୍ୱର କଣ କରୁଛନ୍ତି ଯେ ନଦୀ ଉପରେ ତାଙ୍କର ପ୍ରହାର ଆସୁଛି। କାହିଁକି? ଏମାନେ ନଦୀକୁ ପୂଜା କରନ୍ତି। କାହାକୁ ପୂଜା କରନ୍ତି? ନଦୀକୁ। ଅସିରସ ଦେବତା ବୋଲି ତାକୁ ସେମାନେ ପୂଜା କରନ୍ତି। ତାପରେ ଆପଣ ଦେଖିବେ ଯାତ୍ରା ପୁସ୍ତକ 8 ପର୍ବ 6 ପଦରେ ସେଇଠି ଆହୁରି ଗୋଟେ ଦେବୀ, ସେଇଟା ହେକଟ ବୋଲିକି, ସେ ବେଙ୍ଗ ଭଳିଆ ତାର ମୁହଁ, ତାକୁ ସେମାନେ ପୂଜା କରନ୍ତି। ତାପରେ ଆପଣ ଦେଖିବେ ଭୂମି ଦେବତା। ହଁ, ଭୂମି ଦେବତା 8 ପର୍ବ 17 ପଦରେ ତାଙ୍କର ଗୋଟେ ଭୂମି ଦେବତା ଥିଲା, ତାର ନାଁ ହଉଛି ଶିବ, SEB, Shiva. ପ୍ରଭୁ କଣ କଲେ? ଭୂମିର ସବୁ ଧୂଳିକୁ ଉକୁଣିଆ ପୋକ କରି ପଠେଇଦେଲେ, ଚାଲ ତମର ଦେବଦେବୀ ତମ ଘରେ ଆସିଲେ ବୋଲି। ଏମାନଙ୍କର ଅବସ୍ଥା ଆଉ କହିଲେ ନ ସରେ। ତାପରେ ଆମର ଚତୁର୍ଥ ଦେଖିବେ ଆସିରସର ୱାଇଫ। ଆସିରସ ହଉଛି ଜଳ, ସେ ତାର ମଧ୍ୟ ଗୋଟେ ଦେବତା ଅଛି, ତାର ମଧ୍ୟ ଗୋଟେ ସ୍ତ୍ରୀ ଅଛି, ସିଏ ତାକୁ ଦଣ୍ଡ ଦେଲେ। ମୁଁ ଆପଣମାନଙ୍କ ନୋଟ୍ସରେ ଏଇଟା ପ୍ରାଞ୍ଜଳ ଭାବରେ ଦେବି, ଆପଣ ଜାଣି ରଖିଥାନ୍ତୁ ଇଏ ଫାରୋର ଗର୍ବ କଣ। ମୋର 10 ଜଣ ଦେବଦେବୀ ଅଛନ୍ତି, ଏମାନେ ମତେ ଉଦ୍ଧାର କରିବେ, ମତେ କିଛି ଅସୁବିଧା ନାହିଁ। ତାପରେ ସେ ସେବା ଗର୍ବ କରୁଛି। ପ୍ରଭୁ କଣ କଲେ? ପଠାଇଲେ ପୋକମାନଙ୍କୁ ସବୁ। 8 ପର୍ବ 24 ପଦରେ ଆପଣ ଦେଖିବେ ଯେ ପ୍ରଭୁ କଣ କରୁଛନ୍ତି, ପଠାଇଲେ ତା ଘରେ ଆସିଲେ ସବୁ ଝାଙ୍କ ଗୁଡାକ। ଏଇଟା କେମିତି ଦେବତା, ଝାଙ୍କଡ଼ ଦେବତା କି କଣ ମୁଁ ଜାଣିନାହିଁ, ଯେ ଝାଙ୍କଡ଼ ଗୁଡାକ ଆସି ଭର୍ତ୍ତି ଗଲା। ଅନନ୍ତ ସଦାପ୍ରଭୁ ସେଇ ପ୍ରକାରେ ତହିଁର ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଗୃହରେ ଦଂଶକାଦିର ବୃହତ ଝାଙ୍କ ଉପସ୍ଥିତ ହେଲା, ତାକୁ ସେମାନେ ପୂଜା କରୁଥିଲେ। ଏଇଟା କିଏ? ଏଇଟା ହଉଛନ୍ତି ସେ ପ୍ରଥମ ଦେବତା ଯେ ଆସିରସ, ତାଙ୍କର ୱାଇଫ। ଏଭଳି ଭାବରେ ଆପଣମାନେ ଦେଖିବେ 10ଟି ଦେବଦେବୀଙ୍କୁ। ତାପରେ ଆପଣ ଦେଖିବେ ଶେଷ ଆଡକୁ ସେମାନେ ଦେଶରେ ଅନ୍ଧକାର ହେଇଯାଉଛି। ଆପଣ 10 ପର୍ବ 23 ପଦରେ ଦେଖିପାରିବେ କଣ ହଉଛି, ସୂର୍ଯ୍ୟ ଅନ୍ଧକାର ହଉଛି। ଏଇଟା ମୁଁ ନବମ କଥା କହୁଛି। ସେ ହଉଛନ୍ତି ତାଙ୍କର ରା ଦେବତା। ରା ଦେବତା ମାନେ ସୂର୍ଯ୍ୟ ଦେବତା। ଆମର ଦେଶରେ ସୂର୍ଯ୍ୟ ଦେବତାର ଉଦ୍ଭାବନ ହେଇନାହିଁ। ଏଇଟା କୋଉ ଫ୍ୟାକ୍ଟ୍ରିରେ ତିଆରି ହେଇଛି? ଏଇଟା ମିଶର ଫ୍ୟାକ୍ଟ୍ରିରେ ତିଆରି ହେଇଛି। ଆପଣ ଆମର ଭାରତରେ ମଧ୍ୟ ଅନେକଙ୍କ ଘରେ ଦେଖିବେ ସାମ୍ନାରେ ରା ବୋଲି ଲେଖା ହେଇଥିବ, ରା ବୋଲିକି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଅନ୍ୟମାନଙ୍କ ଘର ସାମ୍ନାରେ ରା ବୋଲି ଲେଖା ହେଇଥାଏ। ରା ମାନେ କଣ? ସୂର୍ଯ୍ୟ ଦେବତା, ଯେ ସୂର୍ଯ୍ୟ ଆମର ଦେବତା। ପ୍ରଭୁ କଣ କଲେ? ତାକୁ ଫ୍ୟୁଜ ଉଡାଇ ଦେଲେ, ପୁରା ଦେଶ ସାରା ଅନ୍ଧକାର। କିନ୍ତୁ ପ୍ରଭୁଙ୍କର ଲୋକମାନେ ରହିବା ଜାଗାରେ ଅନ୍ଧକାର ହେଉନାହିଁ। ସେଇଟା ହେଲା ମୂଳ କଥା। ଏଇଟା ହିଁ ଡିଫରେନ୍ସ ପ୍ରିୟ ମାନେ, ପ୍ରଭୁଙ୍କର ପ୍ରେଜେନ୍ସ ଆଉ ତାଙ୍କର ନ ରହିବାଟା, ଏଇଟା ହିଁ ଡିଫରେନ୍ସ। ଏଭଳି ଭାବରେ ତାପରେ 10ରେ ମିଶର ସବୁ ଦେବତା ମାନଙ୍କୁ, ମାନେ କିଏ?
ଫାରୋ ମଧ୍ୟ ଗୋଟେ ଦେବତା। ପ୍ରଭୁ କଣ କଲେ? ପ୍ରଥମ ଜାତ ସମସ୍ତଙ୍କୁ ସଂହାର କଲେ, 12 ପର୍ବ 29 ପଦରେ। ତାପରେ ଛଟ ପଟ କଲ ବଲ ହେଇକି ସେ କଣ କରୁଛନ୍ତି? ସମସ୍ତଙ୍କୁ ଛାଡୁଛନ୍ତି। ଏଠୁ ସିଧା ସିଧା ବାହାରିବ, ଏଠି ରହିବ ମଧ୍ୟ ନାହିଁ। ସେମାନେ କେମିତି ବାହାରି ଆସିଲେ, ଆମେ ସେଟା ଦେଖୁଛୁ 13 ଅଧ୍ୟାୟ, 12 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେମାନେ କି ପ୍ରକାର ବାହାରି ଆସୁଛନ୍ତି। ସେମାନଙ୍କୁ କୁହାଯାଉଛି କଣ କରିବ ଯେ ତୁମେ ତୁମର ବାଜୁବନ୍ଧରେ ରକ୍ତର ଚିହ୍ନ ଦେବ। କୋଉ ରକ୍ତ? ଗୋଟେ ମେଷ ଶାବକ, ଗୋଟେ ନିଷ୍କଳଙ୍କ ମେଷ ଶାବକ ନବ। ଆପଣ ଯଦି 12 ଅଧ୍ୟାୟ ପଢିଲେ ଜାଣିପାରିବେ। ନେବ, ତାକୁ କେମିତି ଭାବରେ ବଧ କରାଯିବ, କେମିତି ଭାବରେ ତାର ମାଂସ ଖିଆଯିବ, କେମିତି ଭାବରେ ତାର ବଳକା ଅଂଶକୁ ନଷ୍ଟ କରାଯିବ, ତାର କେମିତି ଦେଖିବେ ଆପଣମାନେ। 12 ପର୍ବ ତାର 46ରେ ଲେଖାଯାଉଛି, 12:46, ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ, ପୁଣି ସେଇ ମାଂସର କିଛି ଗୃହ ବାହାରକୁ ଘେନିଯିବ ନାହିଁ କିମ୍ବା ତାହାର ଗୋଟିଏ ଅସ୍ଥି ଭାଙ୍ଗିବ ନାହିଁ। ଦେଖନ୍ତୁ, ଯୋଉଟା ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ ଅଟେ, ଗୃହ ମଧ୍ୟରେ ଭୋଜ ପ୍ରସ୍ତୁତ କରାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୃହ ମଧ୍ୟରେ ତାଙ୍କର ଭୋଜନ କଲେ। ତାପରେ ଲେଖାଯାଉଛି ତାଙ୍କର ଅସ୍ଥି ଭାଙ୍ଗିବ ନାହିଁ। ଚୋରମାନଙ୍କର ଅସ୍ଥି ଭଙ୍ଗାଗଲା, ଯୀଶୁଙ୍କର ଅସ୍ଥି ଭାଙ୍ଗିବ ନାହିଁ। ଗୀତ ସହିତ ପ୍ରତିଜ୍ଞା କରାଯାଉଛି ଯେ ତାଙ୍କର ଗୋଟିଏ ହେଲେ ଅସ୍ଥି ଭାଙ୍ଗିବ ନାହିଁ। ବେଳେ ବେଳେ ଏଇ ପଦକୁ ଆମେ ପଢିକି ଭାବୁଛୁ କଣ, ପ୍ରଭୁ ମୋର ବି ଗୋଟେ ଅସ୍ଥି ନ ଭାଙ୍ଗୁ ରାଜା, ମୋର ବି ନ ଭାଙ୍ଗୁ ରାଜା ବୋଲି ଆମେ ବି ପ୍ରାର୍ଥନା କରୁଛୁ। ମୁଁ ବି ଏଇଟା ପଢି ଭାବୁଥିଲି ମୋର ହାଡ଼ କେବେ ଭାଙ୍ଗିବନି। ସାନ ବେଳେ ଲଙ୍ଗ ଜମ୍ପ କରୁଥିଲି, ମୁଁ ଡେଇଁଲା ପରେ ଜଣେ ମୋ ଉପରେ ଡେଇଁ ପଡିଲା, ସିଧା ହାତ ଭାଙ୍ଗିଗଲା। ସେଦିନ ମୁଁ ବୁଝିଲି ଯେ ଏଇଟା ମୋର ପାଇଁ ନୁହଁ ବୋଲି। ତାପରେ ଆଉ ଦିନେ ଗୋଟେ ଜାଗାରେ ଡେଉଁଥିଲି, ସେ ମୁଁ ଡେଇଁଛି, ଆଉ ଜଣେ ମୋ ଉପରେ ଡେଇଁ ପଡିଲା, ଦୁଇଥର ହାଡ଼ ଭାଙ୍ଗିଛି। ଅନେକ ଲୋକ ଭାବୁଥିଲେ ପ୍ରଭୁ ମୋର ହାଡ଼ ଭାଙ୍ଗିବାକୁ ଦିଅ ନାହିଁ, ବାଥରୁମରେ ପଡି ସେମାନଙ୍କ ହାଡ଼ ଭାଙ୍ଗିଛି, ବାଇକରୁ ପଡି ହାଡ଼ ଭାଙ୍ଗିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୋଉ ପ୍ରତିଜ୍ଞା ଆମ ପାଇଁ ନୁହେଁ, ସେ ପ୍ରତିଜ୍ଞା ଆମେ କ୍ଲେମ କରିବାନି। ଆମେ ଆଗକୁ ପଢିବା ସମୟରେ, ଷ୍ଟଡି କରିବା ସମୟରେ, 100 ଡେଜରେ ଆମେ କୋଉ ପ୍ରତିଜ୍ଞାକୁ କ୍ଲେମ କରିବା, କୋଉ ପ୍ରତିଜ୍ଞା ଆମ ପାଇଁ ନୁହେଁ, ତାହା ମଧ୍ୟ ଆମେ ଷ୍ଟଡି କରିବା ପାଇଁ ଯିବା। ତ ଆମେ ଦେଖୁଛୁ ଯେ ପ୍ରଭୁ ସେମାନଙ୍କୁ କଣ କଲେ? ବାହାର କରିକି ଆଣିଲେ। ବାହାର କରି ଆଣିଲା ପରେ ଏମାନେ ଆଗକୁ ବଢୁଛନ୍ତି, ଆଗକୁ ବଢୁଛନ୍ତି। ସେମାନେ ଯିବା ସମୟରେ କଣ ହେଲା? ଗୋଟେ ରାସ୍ତା ଦେଇକି ଯାଉଛନ୍ତି। ଶୁଣନ୍ତୁ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହେଁ, ଏମାନେ ଜର୍ଣ୍ଣି କରୁଛନ୍ତି, ଏମାନେ ପ୍ଲେନ ରାସ୍ତାରେ ଜର୍ଣ୍ଣି କରୁଛନ୍ତି, ଭଲ ରାସ୍ତାରେ ଜର୍ଣ୍ଣି କରୁଛନ୍ତି। କିନ୍ତୁ ଫାରୋ ଉପରେ ପ୍ରଭୁ ଜାଣିଛନ୍ତି ବିଶ୍ୱାସ ନାହିଁ। ତାର ଘରେ ସବୁ ମଲା ପରେ ମଧ୍ୟ ଚାଲ, ସମାଧି ତ ଦିଆହେଲା, ପୁଣି ଥରେ ଯାଇକି କଣ କରିବା? ଏମାନଙ୍କୁ ସଂହାର କରିବା। ଦଳ ବଳ ଧରି ବାହାରି ଆସିଲେ। ପ୍ରଭୁ କଣ କଲେ? ରାସ୍ତାରେ ଏମାନଙ୍କ ରୁଟ ଚେଞ୍ଜ କରିଦେଲେ। ପ୍ରଭୁ କଣ ବୋଲି କହିଲେ? ବର୍ତ୍ତମାନ ତମର ରୁଟ ଚେଞ୍ଜ କରାଗଲା। ବେଳେ ବେଳେ ଫ୍ଲାଇଟରେ ଯିବା ଲୋକମାନଙ୍କୁ କୁହାଯିବ, ସେମାନେ ଯୁଆଡେ ଯାଉଥିବେ, ଯଦି ଆକାଶର ପାଗ ଭଲ ନଥିବ, ସେମାନଙ୍କୁ କୁହାଯିବ ତୁମେ ଯୁଆଡେ ଜର୍ଣ୍ଣି କରୁଛ, ବର୍ତ୍ତମାନ ସିଆଡେ ମେଘ କୁହୁଡି ଥିବା ସକାଶେ ଆମେ ଅମକ ଜାଗା ଆଡକୁ ଯାଉଛୁ। ଆମେ ଡରିଯିବା, ଆରେ ଆରେ, ମୁଁ ସିଆଡେ କାହିଁକି ଯାଉଛି, ମୁଁ ତ ଇଆଡେ ଯିବା କଥା। ଆପଣ କିଛି ପଇସା ଦେବା ପାଇଁ ପଡିବ ନାହିଁ। ସେ ଜାହାଜ ଭିତରେ ଅଛନ୍ତି, ଆପଣମାନେ ସୁରକ୍ଷିତ ଭାବରେ ଆପଣ ଯାଇ ପହଞ୍ଚି ପାରିବେ। ତ ପ୍ରଭୁ କଣ କଲେ? ଏମାନଙ୍କ ରାସ୍ତା ଚେଞ୍ଜ କରିଦେଲେ। ଏମାନେ ରାସ୍ତା ଚେଞ୍ଜ କଲା ଯାଉଛନ୍ତି, ଗଲା ବେଳକୁ ସାମ୍ନାରେ କଣ ପଡୁଛି ପ୍ରିୟ ଭାଇ ଭଉଣୀ ମାନେ? ସାମ୍ନାରେ ସମୁଦ୍ର ପଡୁଛି, ସମୁଦ୍ର ପଡୁଛି। ଦେଖିଲା ବେଳକୁ ପଛଆଡେ ଶତ୍ରୁ, ସାମ୍ନାରେ ସମୁଦ୍ର। ଲୋକମାନେ ବିକଳ ହେଲେ, କହୁଛନ୍ତି ମିଶରରେ ଏ ମଶା ବୁଢା, ତୁ କଣ କଲୁ ଏଇଟା, ଆମକୁ କଢେଇ ଆଣିକି ପ୍ରଭୁ ଯତ୍ନ ନେ ବୋଲି କହିଲୁ। ପ୍ରଭୁ କହିଲେ, ମଶା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୁଁ କଣ କରିବି? ପ୍ରଭୁ କହିଲେ ଆଗକୁ ବଢ। କୋଉଠି ଆଗକୁ ବଢ? ସମୁଦ୍ର ମଧ୍ୟରେ ଆଗକୁ ବଢ। ଗୋଟେ ପଦ ସୁନ୍ଦରଟା ଲେଖାଯାଏ ଗୀତ ସଂହିତା ତାର 77 ତାର 19 ଆଉ 20 ପଦ। ଗୀତ ସଂହିତା 77 19 20। ସମୁଦ୍ରରେ ତାହାଙ୍କର ପଥ ଓ ମହାଜଳରାଶିରେ ତାହାଙ୍କର ମାର୍ଗ ଥିଲା, ପୁଣି ତୁମର ପଦଚିହ୍ନ ଜଣା ନହିଲା। ତୁମେ ମୋଶା ଓ ହାରୋଣର ହସ୍ତ ଦ୍ଵାରା ଆପଣା ଲୋକମାନଙ୍କୁ ମେଷପଲ ପରି ଚଳାଇଲ। ଲେଖାଯାଉଛି ସମୁଦ୍ରରେ ତୁମର ପଥ। ପ୍ରିୟ ଭାଇ ଭଉଣୀ ମାନେ, ସମୁଦ୍ର ଭିତରେ ଗୋଟେ ପଥ ଥିବ କି? ମହାଜଳ ରାଶିରେ ତୁମର ମାର୍ଗ ଥିଲା, ପୁଣି ତୁମର ପଦ ଚିହ୍ନ ଜଣା ନହିଲା। ତ ପ୍ରଭୁ କଣ କଲେ? ଚାଲ, ମୋର ଗୋଟେ ରାସ୍ତା ଅଛି, ମୁଁ ରାସ୍ତା ବନେଇ ସାରିଛି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଜାଗାରେ ରାସ୍ତା ନାହିଁ, ପ୍ରଭୁ ରାସ୍ତା ବନାନ୍ତି। ଏଇଟା ମନେ ରଖିଥାନ୍ତୁ ଆପଣ। ଯାତ୍ରା ମୁଁ କହୁଥିଲି ଆପଣମାନଙ୍କୁ, ଆଜିର ପ୍ରସଙ୍ଗର ପ୍ରସଙ୍ଗଟି ହଉଛି, ପଥିକ ତୁ ନୋହୁଁ ଏକାକୀ, ତୁ ନୋହୁଁ ଏକାକୀ। ଯୋଉ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରିବା ପାଇଁ ଆସିଛନ୍ତି, ସେଇ ପରମେଶ୍ୱର ସମସ୍ତ ରହିବା ପରମେଶ୍ୱର। ଆଦି ପୁସ୍ତକରୁ ଆମେ ଦେଖି ଆସିଲୁ ଯେ ପରମେଶ୍ୱର ସେମାନଙ୍କ ସହିତ ରୁହନ୍ତି। ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ପ୍ରଭୁ ସେମାନଙ୍କୁ ନିୟମ ସିନ୍ଧୁକ ଦେଲେ। କଣ ପାଇଁ? ଆମେ ତୁମ ସହିତ ଗମନ କରିବା। ଦ୍ୱାଦଶ ଗୋଷ୍ଠୀ ଯେମିତି ରହିଲେ, ମଝିରେ ପରମେଶ୍ୱର ରହିଲେ। ମୁଁ ଆପଣମାନଙ୍କୁ ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ମ୍ୟାପ୍ ସହିତ ପଠେଇବି ଆପଣମାନଙ୍କୁ, ମାନେ ଭୌଗୋଳିକ ସ୍ଥିତି ଗୁଡାକ ସହିତ କିଛି ନୋଟ୍ସ ପଠେଇବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ ଯେ ପରମେଶ୍ୱର ଆପଣା ଲୋକମାନଙ୍କ ସହିତ ରୁହନ୍ତି। ସେ କଢେଇ ନେଲେ ସେ। ହେଲେ ଯିବା ସମୟରେ କଣ ହଉଛି? ବାହାରି ଆସିଲେ ମାନେ କୋଉଠୁ ବାହାରି ଆସିଲେ? ସମୁଦ୍ର ମଧ୍ୟ ଦେଇ ବାହାରି ଆସିଲେ। ଆସିଲା ପରେ 15 ପର୍ବ ତାର 12 ପଦ ଦେଖିବେ, 15:12 ଲେଖାଯାଉଛି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ମିଶରରେ ଯୋଉ 10ଟି ଦେବଦେବୀକୁ ନେଇ ଗର୍ବ କରୁଥିଲେ ଲୋକମାନେ, ଏମାନେ କହୁଛନ୍ତି, ହେ ସଦାପ୍ରଭୁ, ଏ 12 ଜଣ, ଏ ଜଳ ଦେବତା, ଏ ଅଗ୍ନି ଦେବତା, ଏ ଝାଙ୍କ ଦେବତା, ଏ ବେଙ୍ଗ ଦେବତା, ଏ ସବୁ ଦେବତା ମଧ୍ୟରେ ତୁମ ତୁଲ୍ୟ କିଏ? ସେଇଥିପାଇଁ ବାଇବଲରେ ପ୍ରଭୁ କହୁଛନ୍ତି, ତୁମେ ଭୟ କରିବାର ଆବଶ୍ୟକ ନାହିଁ। ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ସେମାନେ ଅଭିଶାପ ଦେଇପାରନ୍ତି ନାହିଁ କି ଆଶୀର୍ବାଦ ମଧ୍ୟ କରିପାରନ୍ତି ନାହିଁ। ପ୍ରତିମା ବିଷୟରେ ସେଇ କଥା ପ୍ରଭୁ କୁହନ୍ତି। ତ ଏଇଟା ଆମେ ଦେଖୁଛୁ, ସେମାନେ କହୁଛନ୍ତି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? ତୁମ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କର୍ମକାରୀ କିଏ? ଏଟା କେତେବେଳେ ଗାଉଛନ୍ତି? ଯେତେବେଳେ ପ୍ରଭୁ ସେମାନଙ୍କୁ କଢେଇ ନେଉଛନ୍ତି। ଆମର ଖ୍ରୀଷ୍ଟିଆନ ବିହେଭିୟରରେ କଣ ଆସେ? ପ୍ରଭୁ ଯେତେବେଳେ ସବୁ ସମସ୍ୟା ସମାଧାନ କରିଦିଅନ୍ତି, ଆମେ କଣ କରୁଛୁ? ପ୍ରଶଂସା କରୁଛୁ। ପ୍ରଶଂସା, ଏମାନେ ପ୍ରଶଂସା କଲେ। କିନ୍ତୁ ଟିକେ ଆଗକୁ ଯାଆନ୍ତୁ, ଆପଣ ଦେଖିବେ 15 ପର୍ବ ତାର 22 ପଦରେ, ଅନନ୍ତର ମୋଶା ଇସ୍ରାଏଲକୁ ସୁଫ ସାଗର ଠାରୁ ଯାତ୍ରା କରାଇଲେ, ପୁଣି ସେମାନେ ସୁର ପ୍ରାନ୍ତର ଆଡକୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତ ସେମାନେ ମାରା ଠାରୁ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ଏଣୁ ତାହାର ନାମ ମାରା, ତିକ୍ତତା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ପ୍ରିୟ ଭାଇ ଭଉଣୀ ମାନେ, ଆମ୍ଭେମାନେ କଣ ପିଇବା? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରି କଢେଇ ଆଣିବା ସମୟରେ ଜୟଗାନ କରୁଛନ୍ତି, ଟିକେ ସମୟ ଜଳ ନ ମିଳିଲେ ବିଚଳିତ ହେଇଯାଉଛନ୍ତି। ଆମର ଭଳିଆ ଅବସ୍ଥା। ଆଉ ପ୍ରଭୁ ରକ୍ଷା କରି ଆଣିଲେ, କେତେ ଗୀତ, କେତେ ଗୀତ, କେତେ ଗୀତ, କେତେ ଆରାଧନା। ସେ ଆରାଧନାର ମଧ୍ୟ ଆଗରେ କିଏ ବଢୁଛନ୍ତି? ଭଉଣୀ ମାନେ। ତାଙ୍କ ଲିଡର କିଏ? ୱାର୍ସିପ ଲିଡର କିଏ? ମରିୟମ। କିନ୍ତୁ ସେ ୱାର୍ସିପ ଲିଡର ସକାଶେ ରାସ୍ତାରେ ସେମାନଙ୍କୁ ହଇରାଣ ପଡିବା ପାଇଁ ପଡୁଛି। ଦେଖିବେ, ବେଳେ ବେଳେ ଚର୍ଚ୍ଚକୁ ମଧ୍ୟ ୱାର୍ସିପ ଲିଡର ମାନଙ୍କ ସକାଶେ କଷ୍ଟ ହୁଏ, ସେମାନଙ୍କ ଟେଷ୍ଟିମନି ନଷ୍ଟ ହେଇଯାଏ। ସାବଧାନ, ଜଣ ୱାର୍ସିପ କରୁଛନ୍ତି, ସେମାନେ ମୁଖକୁ ଅଟକାଇବା ଦରକାର ମଧ୍ୟ। ଆରାଧନା କରିବା ସମୟରେ ଆରାଧନା କରିବେ, ବାକି ସମୟରେ ଚୁପ ହେଇକି ରହିବେ। ମରିୟମ ଟିକେ କଥା ହେଲେ, କଣ ବୋଲି କହିଲେ? ମୋଶାଙ୍କ ବିରୁଦ୍ଧରେ କଥା ହେଲେ। ଏଇଟା ମୋଶା ଶୁଣି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ପ୍ରଭୁଙ୍କ ଦାସ ମାନଙ୍କ ବିରୁଦ୍ଧରେ ଗୁଡିଏ କଥା ହୁଅନ୍ତି ଆଉ ସେମାନେ ତାହା ଶୁଣନ୍ତି ନାହିଁ, କିନ୍ତୁ ସେମାନଙ୍କର ପରମେଶ୍ୱର ଶୁଣନ୍ତି। ପ୍ରଭୁ କହିଲେ, ନାଇଁ ନାଇଁ, ୟାକୁ କ୍ଷମା ଦିଆଯିବ ନାହିଁ। ତା ପାଇଁ ମୋଶା ଏକା କାନ୍ଦିବାର ଅଛି। ମୋଶାଙ୍କର କ୍ରନ୍ଦନ ତାଙ୍କୁ ରକ୍ଷା କରୁଛି। ମୁଁ କହୁଥିଲି ଆପଣ ମାନଙ୍କୁ ଯେ ଏମାନେ ଆଗକୁ ଆସିଲେ, ପ୍ରାନ୍ତର ଆସିଲା, ବିଚଳିତ ହେଲେ। ଆଗକୁ ଯଦି ଆସିବେ ଆପଣମାନେ, ପରମେଶ୍ୱର ଆଉ ଗୋଟେ କଥା କହୁଛନ୍ତି 26 ପଦରେ ଯେ ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ଆରୋଗ୍ୟକାରୀ। ମୁଁ ଆପଣମାନଙ୍କୁ କହୁଥିଲି ଯେ ପରମେଶ୍ୱର ଷ୍ଟେପ ବାଇ ଷ୍ଟେପ ଆପଣା ରେଭେଲେସନ ଦିଅନ୍ତି। ପ୍ରକାଶିତ ବାକ୍ୟ କଣ? ପ୍ରଭୁଙ୍କର ଫୁଲ ରେଭେଲେସନ। ମୁଁ ଆପଣଙ୍କୁ କହୁଥିଲି ଯେ ଆମମାନଙ୍କ ସହିତ ପରମେଶ୍ୱର ଅଟନ୍ତି ସେ। ପଥିକ ତୁ ନୋହୁଁ ଏକାକୀ। ପରମେଶ୍ୱର କଣ କଲେ? ପ୍ରାନ୍ତର ଦେଇନେଲେ। ଜଳ ଅଭାବ ଥିଲା ସେମାନଙ୍କର। ସେମାନେ ସେତେବେଳେ ଶୈଳ ଗମନ କରୁଥିଲେ, ଯୋଉ ଶୈଳ ପ୍ରଭୁ ଅଟନ୍ତି।
ସେଇଠୁ ସେମାନଙ୍କୁ ପାନ କରିବାକୁ ଦଉଥିଲେ। ଏଠି ଆମେ ଦେଖୁ, ଯାତ୍ରା କରୁ କରୁ ସେମାନେ ଏଲିମରେ ଆସିଲେ। ଏଲିମରେ କଣ ଅଛି? 15 ପର୍ବ 17 27 ପଦରେ, ଅନନ୍ତର ସେମାନେ ଏଲିମ ଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖଜୁରୀ ବୃକ୍ଷ ଥିଲା। ତହିଁରେ ସେମାନେ ସେଇ ଜଳ ନିକଟରେ ଛାଉଣି ସ୍ଥାପନ କଲେ। ଦେଖନ୍ତୁ, ଜଳ ଅଭାବ ହେଲେ ବଚସା, ଜଳ ମିଳିଗଲେ ଛାଉଣି। ପ୍ରିୟ ଭାଇ ଭଉଣୀ ମାନେ, ଆମ ଜୀବନରେ କଣ ହୁଏ? ଯେତେବେଳେ କଷ୍ଟ ଦୁଃଖ ଆସେ, ଆମେ ବିବ୍ରତ ହେଇଯାଉ। ଆଶୀର୍ବାଦ ଆସିଲେ କଣ କହୁଛୁ? ପ୍ରଭୁ, ଆମର ଘରେ ଏମିତି ଏକ ଆଶୀର୍ବାଦ ରହୁ ରାଜା, ଶୈତାନର କୌଣସି ଦୃଷ୍ଟି ନ ପଡୁ। ଆମେ କୋଉଠି ରହିବା? ଏଲିମ। ତ ଜଣେ ଭାଇଙ୍କୁ କହିଲି, ପଚାରିଲି, ଭାଇ, ଆପଣ କୋଉଠି କାମ କରନ୍ତି? ସେ କହିଲେ, ମୁଁ ଏଲିମରେ କାମ କରେ। ମୁଁ କହିଲି, ଭାଇ, ଏଲିମରେ ରୁହନ୍ତୁ ନାହିଁ, ଆଗକୁ ଯାଆନ୍ତୁ। ସେ କହୁଥିଲେ, କଣ ଆଜ୍ଞା, କାମ ଛାଡିବି? ମୁଁ କହିଲି, ନାଇଁ ନାଇଁ, କାମ ଛାଡିବେ ନାହିଁ, ଆପଣ ଆଗକୁ ବଢିବେ, ସେବାରେ ଆଗକୁ ବଢିବେ, ଏଲିମରେ ରହିବେ ନାହିଁ। ଏଲିମରେ କୋଉଠିକି ଯିବେ? ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯିବେ। ପରମେଶ୍ୱର କଣ କରନ୍ତି? ପଥ ମଧ୍ୟରେ ଆମମାନଙ୍କ ଜର୍ଣ୍ଣିରେ କଷ୍ଟ ଆସେ, ସମସ୍ୟା ଆସେ, ବିଭିନ୍ନ ପରିସ୍ଥିତି ଆସେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମିଶରର ପ୍ରଭୁ ଯୋଉ 10ଟି ମହାମାରୀ ଦେଲେ, ତାର ଦୁଇଟା ଉଦ୍ଦେଶ୍ୟ ଥିଲା। ମିଶ୍ରୀୟ ମହାମାରୀର ଦୁଇଟି ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ କଣ? ଯେ ମିଶ୍ରୀୟ ମାନଙ୍କୁ ଜଣାଇବା ଯେ ସେମାନଙ୍କର ଦେବତା ମାନେ କେତେ ଅକ୍ଷମ ଅଟନ୍ତି। ଆଉ ଦ୍ୱିତୀୟ ବିଷୟ ହଉଛି ଇସ୍ରାଏଲକୁ ଜଣାଇବା ଯେ ସେମାନଙ୍କ ପ୍ରଭୁ କେତେ ସକ୍ଷମ ଅଟନ୍ତି। ପ୍ରଭୁଙ୍କର ଏଇ ଟୁ ଫୋଲ୍ଡ ପର୍ପସ ଥିଲା। ସେ ପ୍ଲେଗ ର ଦୁଇଟା ପର୍ପସ, ଯେ ସେମାନଙ୍କୁ, ଇସ୍ରାଏଲ ମାନଙ୍କୁ ପ୍ରଭୁ କଣ କହିବେ? ତାଙ୍କ ଷ୍ଟ୍ରେନ୍ଥ କେତେ ସେ ଦେଖାଇବେ। ଆଉ ମିଶ୍ରୀୟ ମାନଙ୍କୁ କହିବେ, ତୁମେ ଯୋଉ ଦେବଗଣ ସେବା କରୁଛ, ସେମାନେ କେତେ ଅକ୍ଷମ ଅଟନ୍ତି। ସେଥିପାଇଁ ଆମେ ଦେଖୁଛୁ, ମୋଶାଙ୍କର ଗୋଟିଏ ବାଡି ମିଶ୍ରୀୟ ପଣ୍ଡିତ ପୂଜାରୀ ମାନଙ୍କୁ ହନ୍ତସନ୍ତ କରିଦଉଛି। ଗୋଟିଏ ବାଡି, ଆଉ ସେଇଟା ମଧ୍ୟ ମୋଶାଙ୍କର ବାଡି। କିନ୍ତୁ ମୋଶାଙ୍କର ବାଡି ଯେତେବେଳେ ପ୍ରଭୁଙ୍କ ହାତରେ ଦିଆଯାଏ, ଆପଣ ଦେଖନ୍ତୁ, ପୁଣି ଥରେ ବ୍ୟାକ୍ କରିବା, 4 ପର୍ବ ତାର 2 ପଦ। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ ହସ୍ତରେ ସେଇଟା କଣ? ସେ କହିଲେ, ଯଷ୍ଟି। ଓକେ, ଏନଫ, ସେତିକି ଯଥେଷ୍ଟ। ତାପରେ ଦେଖାଯାଉଛି 20 ପଦରେ, ତ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରବଧୂ ଗଧ ଉପରେ ଚଢାଇ ମିଶର ଦେଶରୁ ଫେରିଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କ ସେଇ ଯଷ୍ଟି। ଦେଖନ୍ତୁ, ସେଟା ଥିଲା ମୋଶାଙ୍କର ଯଷ୍ଟି, କିନ୍ତୁ ପରବର୍ତ୍ତୀ ସମୟରେ କଣ ହଉଛି? ସଦାପ୍ରଭୁଙ୍କ ଯଷ୍ଟି। ଆପଣ ପ୍ରଭୁଙ୍କୁ ଯାହା ଦିଅନ୍ତି, ପ୍ରଭୁ ତାର ଓନରସିପ ହେବା ପାଇଁ ଚାହାନ୍ତି। ଆପଣଙ୍କ ହୃଦୟର ଓନରସିପ ହେବା ପାଇଁ ଚାହାନ୍ତି। ଆପଣଙ୍କ ମିନିଷ୍ଟ୍ରିର ଓନର ହେବା ପାଇଁ ଚାହାନ୍ତି। ଆପଣ କେବଳ ୟୁଜର ଅଟନ୍ତି। ଆମେ କଣ? We are just user, we are not owner. ଆମକୁ ମିନିଷ୍ଟ୍ରି ମିଳିଗଲେ କଣ ହୁଏ? ଆମେ ଓନର ଭଳିଆ ହଉ। ଅଭିଷେକ ମିଳିଗଲେ ଓନର ଭଳିଆ ହଉ। ସୁସ୍ଥ କରିବା ଶକ୍ତି ମିଳିଗଲେ ଓନର ଭଳିଆ ହଉ। ଆମେ ଓନର ନଉ, ଆମେ କେବଳ ୟୁଜ କରୁ, ତା ପ୍ରଭୁଙ୍କର ଅଟେ। ସେମାନେ ଏମିତି ଯାତ୍ରା କରୁ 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 କଣ ହଉଛି? ପଥ ମଧ୍ୟରେ ପ୍ରଭୁ ସେମାନଙ୍କୁ 10 ଆଜ୍ଞା ଦଉଛନ୍ତି। 10 ଆଜ୍ଞା ଦେଲେ। 10 ଆଜ୍ଞା ଯଦି ଆପଣ ପଢିବେ, ଯାତ୍ରା 20 ପର୍ବ, ସେଠି ଆପଣ ଦିଟା ବିଷୟ ଦେଖିପାରିବେ। 10 ଆଜ୍ଞାରେ ଆପଣ ଦି ଭାଗ କରିପାରିବେ। ଦିଟା କର ଆଉ ଆଠଟା କର ନାହିଁ ଲେଖା ହେଇଛି। ଆମେ ଭାବୁଛୁ 10 ଆଜ୍ଞା, 10 ଆଜ୍ଞା ନାହିଁ, ଦିଟା ଆଜ୍ଞା ସେଇଟା। ବାକି ତ କର ନାହିଁ ବୋଲି କହିଛନ୍ତି ନା। ତୁମେ କଣ କରିବ ନାହିଁ? କୌଣସି ଦେବତା ନିର୍ମାଣ କରିବ ନାହିଁ। ତାପରେ କଣ କରିବ ନାହିଁ? ଖାଲି ନାହିଁ ତ ଲେଖାଯାଉଛି। ତୁମେ ନରହତ୍ୟା କରିବ ନାହିଁ, ତୁମେ ବ୍ୟଭିଚାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପରର ବସ୍ତୁ ଲୋଭ କରିବ ନାହିଁ। ସବୁ ନାଇଁ ନାଇଁ ଲେଖା ହଉଛି। କିନ୍ତୁ ଦିଟା ବିଷୟ କର ବୋଲି ଲେଖାଯାଉଛି। କଣ? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର ଆଉ ପିତା ମାତାଙ୍କୁ ସମାଦର କର। 10 ଆଜ୍ଞାର ସାର କଣ? ଏତିକି। ଆଠଟି କର ନାହିଁ, ଆଉ କଣ ଲେଖାଯାଉଛି? ଦିଟା କର। ତ ପ୍ରଭୁ ଏଭଳି ଭାବରେ ସେମାନଙ୍କୁ କଢେଇ ନଉଛନ୍ତି। କଢେଇ ନେବା ସମୟରେ ସେମାନଙ୍କୁ ଆହାର ବି ଦେଉଛନ୍ତି। କଣ ଦଉଛନ୍ତି? ମାନ୍ନା ଦଉଛନ୍ତି। ମାନ୍ନା କେତେବେଳେ ଦଉଛନ୍ତି? ଡେଇଲି ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମତେ ଜଣେ କହୁଥିଲେ, ଆଜ୍ଞା, ଏଇଟା ଆମ ପାଇଁ ଗୋଟେ ଡେଇଲି ମାନ୍ନା ଭଳିଆ ହଉଛି ଆଜ୍ଞା। ଆପଣମାନେ ଯେତେବେଳେ 7ଟା ସମୟରେ ଜଡିତ ହେବେ, ତା ପୂର୍ବରୁ 6ଟା ସମୟରେ ଆଉ ଗୋଟେ ମେସେଜ ଶୁଣିବେ, ନୂଆ ସକାଳର ଆଶା। ଆପଣ ସକାଳୁ ଉଠି ବ୍ରଶ କରି ଚାହା ପିଇବା ସମୟରେ ଗୋଟେ 7-10 ମିନିଟିଆ ମେସେଜ ଶୁଣିଦେବେ, ନୂଆ ସକାଳ ଆଶା। ମୋର ଆଉ ଗୋଟେ ଚ୍ୟାନେଲରେ ଆସୁଛି, ଆପଣ ଶୁଣିନେବେ। ତାପରେ ଆପଣ ସେଇଠି ଜଏନ କରିବେ। ଜଣେ ମତେ କହିଲେ, ଆଜ୍ଞା, ଏଇଟା ଗୋଟେ ନୂଆ, ଆମ ପାଇଁ ନୂଆ ରେଭେଲେସନ ବି ଅଛି ଆଜ୍ଞା, ମାନ୍ନା ପରି ଅଛି। କାରଣ ପ୍ରଭୁ କେମିତି ଦିଅନ୍ତି ମାନ୍ନା? ପ୍ରିୟ ଭାଇ ଭଉଣୀ ମାନେ, ମାନ୍ନା ଡେଇଲି ଦିଅନ୍ତି। ମାନ୍ନା କେମିତି ଦିଅନ୍ତି ପ୍ରଭୁ? ମାନ୍ନା ଡେଇଲି ଦିଅନ୍ତି।
ତ ଡେଇଲି ମାନ୍ନା ଦେଲେ। ତା ହଉଛି ପରାକ୍ରମୀ ଗଣର ଆହାର। ଆପଣ ଯଦି ଜୀବନ ଯାତ୍ରା ଆଗକୁ ବଢିବାର ଅଛି, ଆପଣଙ୍କୁ ପରାକ୍ରମୀ ଗଣର ଆହାର ଖାଇବାର ଅଛି। ପରାକ୍ରମୀ ଗଣର ଆହାର କଣ? ପରମେଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କ ବାକ୍ୟ ଯଦି ଆପଣଙ୍କ ସହିତ ଅଛି, ଆପଣ ଆଗକୁ ବଢି ପାରିବେ। ତ ପରମେଶ୍ୱର ସେମାନଙ୍କୁ କଢେଇ ନେଲେ। ମୁଁ କହୁଥିଲି, ପଥିକ ତୁ ନୋ ଏକାକୀ। ଯାତ୍ରା ପୁସ୍ତକ ଆମେ ଦେଖୁଛୁ। ଯାତ୍ରା ପୁସ୍ତକ କଣ ଯେ ପରମେଶ୍ୱର ଆପଣା ଲୋକମାନଙ୍କ କି ପ୍ରକାର ରହିଲେ, କେମିତି ନିୟମ କଲେ, କିପରି ବ୍ୟବସ୍ଥା ଦେଲେ, କିପରି ତାଙ୍କର ଉପସ୍ଥିତି ସେ ଜଣେଇଲେ। ସେ ମେଘ ସ୍ତମ୍ଭ, ଅଗ୍ନିସ୍ତମ୍ଭରେ କଢେଇ ନେଲେ। ସେ ନିୟମ ସିନ୍ଧୁକ ଦେଲେ। ସେ କହିଲେ, ଏଇଟା ଯେତେବେଳେ ଅଛି, ପ୍ରଭୁଙ୍କର ପ୍ରେଜେନ୍ସ ଅଛି। ସେଇଥିପାଇଁ ଆପଣ ଦେଖିବେ, ଏଲିଙ୍କ କଥା ଆମେ ସାମୁଏଲ ଦେଖିବା। ଯେତେବେଳେ ନିୟମ ସିନ୍ଧୁକ ଧରା ପଡିଲା ବୋଲି ଶୁଣୁଛନ୍ତି, ସେ ସେଇଠି ମରିଯାଉଛନ୍ତି, ପଛଆଡେ ପଡି ମରି ଯାଉଛନ୍ତି। କାହିଁକି? ପ୍ରଭୁଙ୍କର ପ୍ରେଜେନ୍ସ ଚାଲିଗଲା। ତାଙ୍କର ବୋହୂ ଗୋଟେ ଛୁଆ ଜନ୍ମ କରୁଛି, ତା ନାଁ ଦଉଛି ହୀନ ଗୌରବ। ଗୌରବ ଚାଲିଗଲା। କାହା ପାଇଁ ଗୌରବ ଗଲା? ତାଙ୍କର ବାପା ପାଇଁ। ବାପା ପାଇଁ ଛୁଆର ଗୌରବ ବଢେ, ନହେଲେ ଗୌରବ ଚାଲିଯାଏ। ମୁଁ କହୁଥିଲି, ଅବ୍ରାହମଙ୍କ ସକାଶେ ଏମାନେ କଣ ଯାଉଛନ୍ତି? ଦାସତ୍ୱକୁ ଯାଉଛନ୍ତି, କାରଣ ସେ ପ୍ରଭୁଙ୍କର ଅପେକ୍ଷା କଲେ। ପ୍ରିୟ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କଲେ? ଏମାନଙ୍କ ସହବର୍ତ୍ତୀ କଢେଇ ନେଲେ। ଆଉ ମନେ ରଖିଥାନ୍ତୁ, ଏ ଯାତ୍ରା ସମୟରେ ଗୋଟେ କଥା ମନେ ରଖିବେ ଆପଣ, ଯାତ୍ରା ସମୟରେ ପରମେଶ୍ୱର ବିଭିନ୍ନ ମାର୍ଗ ଦେଇ ନିଅନ୍ତି, ବିଭିନ୍ନ ରାସ୍ତା ଦେଇ ନିଅନ୍ତି। ଯିହୋଶୂୟକୁ କହିଲେ, ଆମେ ତୁମର ସହବର୍ତ୍ତୀ ହେବା, ଆମେ ତୁମର ସହବର୍ତ୍ତୀ ହେବା। ଯିଶାଇୟ ପୁସ୍ତକରେ ଆମେ ଦେଖୁଛୁ, ଗଡ ୱିଥ୍ ଅସ୍, ଆମ ମାନଙ୍କ ସହିତ ପରମେଶ୍ୱର। କିନ୍ତୁ ଦାଉଦ କଣ କହୁଛନ୍ତି? ପ୍ରଭୁ, ତୁମେ ଆମ ସହିତ ଗମନ କରୁନାହଁ, ଆମ ସହିତ ତୁମେ ଗମନ କରୁନାହଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସହିତ ଚାଲିବା ଲୋକମାନେ ପ୍ରଭୁଙ୍କର ପ୍ରେଜେନ୍ସ ଆଉ ପ୍ରଭୁଙ୍କର ଆବସେନ୍ସକୁ ଜାଣିପାରନ୍ତି। ଆପଣ ଜାଣିଛନ୍ତି କି? Those who walk with God, they realize the presence and the absence of God. ଦାଉଦଙ୍କ କଥା ଆମେ ଦେଖୁଛୁ। ତାପରେ ଯେତେବେଳେ ଆପଣ ଆସିବେ, ନୂତନ ନିୟମରେ ଆସିବେ, ମୁଁ କହୁଛି ପଥିକ ତୁ ନୋ ଏକାକୀରେ କହିବା ସମୟରେ ଆମେ ଯେତେବେଳେ ଦେଖୁଛୁ, ନୂତନ ନିୟମରେ ଆସିଲା ବେଳକୁ ସେ ଇମାନୁଏଲ ପରମେଶ୍ୱର। ଚାରୋଟି ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଦେଖିବେ, ପ୍ରେରିତ ପୁସ୍ତକରେ ମଣ୍ଡଳୀ ଆରମ୍ଭ ହେବା ସମୟରେ ପ୍ରଭୁ କହିଲେ, ସେ ସେମାନଙ୍କ ସହବର୍ତ୍ତୀ ହେଲେ। ମଣ୍ଡଳୀ ମାନେ ଖ୍ରୀଷ୍ଟଙ୍କର ଶରୀର। ଯୀଶୁ କଣ ପାଇଁ ଆସୁଛନ୍ତି? ଆମକୁ ନେଇକି ଯିବା ପାଇଁ। ଶେଷରେ ଗୋଟେ ପଦ ପଢି ଆମେ ସମାପ୍ତ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଯାତ୍ରା ପୁସ୍ତକର ସାରାଂଶ ମୁଁ ଆପଣମାନଙ୍କୁ କହିଲି। ପରମେଶ୍ୱର ଆପଣା ଲୋକମାନଙ୍କ ସହବର୍ତ୍ତୀ ହେଇ କଢେଇ ନେଉଛନ୍ତି। ପ୍ରକାଶିତ ବାକ୍ୟ 21 ପର୍ବ ତାର 3 ପଦ। ପ୍ରକାଶିତ ବାକ୍ୟ 21 ପର୍ବ 3 ପଦ ଲେଖାଯାଉଛି, ଆଉ ସିଂହାସନ ମଧ୍ୟରୁ ଗୋଟେ ମହାଶବ୍ଦ ଏହା କହିବା ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ପଥିକ ତୁ ନୋହୁଁ ଏକାକୀ। ଆଦି ପୁସ୍ତକରୁ ଆରମ୍ଭ କରିକି ପ୍ରଭୁ ଆଦମଙ୍କ ସହିତ ଥିଲେ, ଅବ୍ରାହମଙ୍କ ସହିତ ଥିଲେ, ଯୋସେଫ ସହିତ ଥିଲେ, ଯାକୁବ ସହିତ ଥିଲେ, ମୋଶାଙ୍କ ସହିତ ଥିଲେ, ଇସ୍ରାଏଲୀୟ ମାନଙ୍କ ସହିତ ଥିଲେ, ଦାଉଦଙ୍କ ସହିତ ଥିଲେ, ଆମ ସହିତ ଅଛନ୍ତି। କାହିଁକି? ଆମମାନଙ୍କ ମଧ୍ୟରେ ତାଙ୍କର ବାସସ୍ଥାନ ଅଛି। ହାଲେଲୁୟା। ପଥିକ ତୁ ନୋହୁଁ ଏକାକୀ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଯାତ୍ରା ପୁସ୍ତକ ସାରାଂଶ ଅଟେ। ପ୍ରଭୁ ଆପଣମାନଙ୍କ ସହିତ ରହି କଢେଇ ନିଅନ୍ତୁ। ଆପଣଙ୍କ ଜୀବନ ଯାତ୍ରାରେ ପ୍ରଭୁ ଆପଣଙ୍କୁ ଏକା ଛାଡିବେ ନାହିଁ। ଆପଣଙ୍କ ଯାତ୍ରା ସରି ନାହିଁ। ଆଜି ଆମେ ଗାଉଛୁ, ସେଦିନ ସରିବ ଏ ବାଟ, ଯୀଶୁଙ୍କ ସାଥେ ହେବ ଭେଟ। ଯେତେବେଳେ ଯୀଶୁଙ୍କ ସହିତ ସାକ୍ଷାତ ହେବ, ଆପଣଙ୍କ ଯାତ୍ରା ସମାପ୍ତ ହେବ। ସେତେଦିନ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ଅନ୍ୟମାନେ ଛାଡି ପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡିବେ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।